ହବ ନାହିଁ ରେ, ଆଉ ହବନି। ଘୋର କଳି କାଳ ଚାଲିଛି, ଆଉ ହବ ନାହିଁ, ଆଉ ବଞ୍ଚି ହବ ନାହିଁ ରେ। କାନ କଞ୍ଚିଲା ଦିନଠୁ ଶୁଣି ନଥିଲା ମଣିଷ ମଗୁସୁର ମାସରେ ବାତ୍ୟା, ପୁଣି ତା ସାଙ୍ଗକୁ ଗୋଟେ ବିଦେଶୀ ରୋଗ ପୁଣି ଆଇଲାଣି। ହବନି କେମିତି ବା? ତମେ ତ ବିଦେଶୀ ପିନ୍ଧିଲ, ବିଦେଶୀ ଖାଇଲ, ବିଦେଶୀ ପିଇଲ।
ମୁଁ କିନ୍ତୁ ଖାଣ୍ଟି ଦେଶୀ, ବିଦେଶୀ ନୁହଁ। ଗାଁ ପିଲା, ପାଟି ଅପେକ୍ଷା ମାଟିକି ମୁଁ ବେଶୀ ଭଲ ପାଏ। ହେଲେ ମଉସା, ମୋର ସବୁ ଆଶା ଭରସା ସବୁ ପାଣି ଫୁଟୁକା ପରି ଫୁଟିକି ଗଲା ମଉସା।
କାନ୍ଦିନି ରେ, ତୋ କୁହ ଦେଖିକି ମୋର ଉଠୁଛି, ମୁଁ ସମ୍ଭାଳି ପାରୁନି। ପବନା।
ମଉସା।
ଶାଶୁ ଚାଲିଗଲେ, ଶ୍ୱଶୁରଙ୍କର ହାର୍ଟ ଆଟାକ୍ ହେଲା?
ନାଇଁ ମଉସା।
କଣ ହେଇଛି?
ମୋ ହାର୍ଟକୁ ବାଧିଛି ମଉସା। କେତେ ଆଶା କରିଥିଲି, ଆଗକୁ ପଞ୍ଚାୟତ ନିର୍ବାଚନ, ଠିକ ଟାଇମରେ ବାତ୍ୟାଟା ବି ଆସିଛି। ବାତ୍ୟା ନିଶ୍ଚୟ ଘାଣ୍ଟିବ, ମୁଁ ସେଇ ଅନୁସାରେ ବାଣ୍ଟିବି। ହେଲେ ମଉସା, ବାତ୍ୟାଟା ଫୁସକି ଗଲା, ମୋ ବାଣ୍ଟିବା ହେଇପାରିଲାନି, ମୋ ଆଶା ସବୁ ଧୂଳିସାତ ହେଇଗଲା ମଉସା।
ଚଣ୍ଡାଳ ବେ, ବିପଦକୁ ଡାକିକି ମଉଜ କରିବ କହୁଛି। ତୋ ମୁହଁକୁ ଟିକେ ଲାଜ ସରମ ଅଛି ପବନା।
ତୁମେ ମତେ ଯାହା କହୁଛ କୁହ, ଯେତେ ଗାଳି ଦଉଛ ଦିଅ, ଏ ମଉସା, ମତେ ଆଉ ଥରେ ସେବା କରିବାର ସୁଯୋଗ ଦିଅ। ମଉସା, ମତେ ଆଉ ଥରେ ସେବା କରିବାର ସୁଯୋଗ ଦିଅ।
ପବନା, ତୁ ଆଉ ସେ ପବନ କଥା ମତେ କହନି। ତୋର ସେବା କେତେ ଆଉ ନେବା କେତେ ମୁଁ ଭଲ କି ଜାଣିଛି। ତୋର ସେବାଠୁ ନେବା ଅଧିକା। ତୁ ଗଲୁ ଗଲୁ ଏଠୁ, ମୋ ଆଗରେ ଆଉ ପବନ କରନି, ଯା।
ନାଇଁ ମଉସା, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମତେ ଆଉ ଥରେ ସେବା କରିବାର ସୁଯୋଗ ଦିଅ। ମତେ ଆଉ ଥରେ ପଞ୍ଚାୟତର ସରପଞ୍ଚ କରିବାକୁ ସୁଯୋଗ ଦିଅ ମଉସା। ଜିତିଗଲେ ବିକାଶକୁ ଆଣିକି ପଞ୍ଚାୟତ ଅଫିସ ଭିତରେ ପୁରେଇକି ପୁରା ଘାଣ୍ଟି ଦେବି।
ବାଣ୍ଟି ଦେବି, ବିକାଶ ପୁରା ନାମ ନବ। ତୋ ଘଣ୍ଟା ଘଣ୍ଟି ଆଉ ତୋ ନେତାଙ୍କ ଘଣ୍ଟାଳକୁ ମୁଁ ଭଲ କି ଜାଣିଛି ରେ ପବନା। ଏ ବୁଝିଲୁ ପବନା, ଇଏ ଯୋଉ ବାତ୍ୟା ଆସିକିରି ଫୁସୁକି ଗଲା, ସେ ବାତ୍ୟା ଆଉ ତମ ନେତାଙ୍କର ଇଏ ରାଜନୀତି ଦିଟା ଯାକ ସମାନ, ଉନିଶ ବିଶ ଫରକ ନାହିଁ।
କଣ କହୁଛ ମଉସା? ଏ ତମେ ଆମ ନେତାଙ୍କ ସେବାକୁ ବାତ୍ୟା ସାଥିରେ ତୁଳନା କରୁଛ?
କେମିତି ନ କରିବି? ଦେଖ, ତତେ ବୁଝେଇକି କହୁଛି, ଶୁଣୁ ପବନା।
ହଁ।
ଆଚ୍ଛା, ମତେ କହିଲୁ, ବାତ୍ୟାଟା କୋଉଠୁ ସୃଷ୍ଟି ହୁଏ ଆଉ କୋଉଠି ସରେ?
ଇଏ ସମସ୍ତେ ତ ଜାଣିଛନ୍ତି, ବାତ୍ୟା ସମୁଦ୍ରରେ ସୃଷ୍ଟି ହୁଏ, ଯୋଉଠି ଆସିକି ସ୍ଥଳ ଭାଗରେ ମାଡ଼ ହୁଏ ସେଇଠି ବାତ୍ୟା ସରିଯାଏ।
ଠିକ ସେମିତି, ମାନେ ରାଜନୀତିର ସମୁଦ୍ର, ରାଜଧାନୀରୁ ତମ ରାଜନୀତିଟା ଆରମ୍ଭ ହୁଏ, ଆଉ ଆମ ଭଳି ଯୋଉ ଗାଁରେ ରହୁଛୁ ଲୋକ, ପଞ୍ଚାୟତରେ ଆସିକି ମାଡ଼ ହେଇକି ସରେ ନା ନାହିଁ ମତେ କହ।
ହଁ ମଉସା, ଏଇଟା ସତ କଥା। ହେଲେ ମଉସା, ଇଏ ସମୁଦ୍ର ଭିତରେ ଯେତେବେଳେ ବାତ୍ୟା ସୃଷ୍ଟି ହୁଏ, ସେଠି ଗୋଟେ ଘୂର୍ଣ୍ଣି ବଳୟ ସୃଷ୍ଟି ହୁଏ। ହେଲେ ରାଜନୀତିରେ ଘୂର୍ଣ୍ଣି ବଳୟ ତ ନାହିଁ।
ରାଜନୀତିରେ ନାହିଁ ପବନା, କହୁଛି ଶୁଣେ। ଆମର ରାଜଧାନୀରେ ଯୋଉ ଗୋଟେ ପବିତ୍ର ଗୃହ ଅଛି, ସେ ଗୃହ ଭିତରେ ଯୋଉ ଭଳିଆ ଶାସକ ବିରୋଧୀ ହଉଛନ୍ତି, କିଏ ପଡ଼ିଲାଣି, କିଏ ଗଡ଼ିଲାଣି, କିଏ ଘଣ୍ଟ ବାଡ଼େଇଲାଣି, କୋଉ ଘୂର୍ଣ୍ଣି ବଳୟଠୁ କମ ମତେ କହିଲୁ ପବନ?
ଅବଶ୍ୟ ମଉସା, ଏଇଟା ସତ କଥା। ସେ ଅତି ଭୟଙ୍କର ଦୃଶ୍ୟ ମଉସା। ବାତ୍ୟାକୁ ସାମ୍ନା କରିହବ, ହେଲେ ସିଏ ପରିସ୍ଥିତିକି ସାମ୍ନା କରିହବନି। ଏ କିଏ ଟେବୁଲ ଫୋପାଡ଼ିଲାଣି, କିଏ ମାଇକି ଭାଙ୍ଗିଲାଣି। ହେଲେ ମଉସା, ଯାହା ତମେ କରୁଛ, ମତେ ଆଉ ଥରେ ସେବା କରିବାର ସୁଯୋଗ ଦିଅ।
ଆଚ୍ଛା ପବନା, କହିଲୁ, ଆମର ବାତ୍ୟା ଯେତେବେଳେ ସମୁଦ୍ର ଭିତରେ ସୃଷ୍ଟି ହେଇକି କୂଳ ଆଡ଼କୁ ଆସେ, ସମୁଦ୍ର ଭିତରେ ସେ ବଳ ଗୋଟାଏ ନା ନାହିଁ?
ସେ ବଳ ଗୋଟେଇକି ଆସେ। ହେଲେ ରାଜନୀତିରେ ତ ଆମର ବଳ ଗୋଟିଆ ଗୋଟି ନାହିଁ।
ବଳ ଗୋଟା ଗୋଟି ନାହିଁ।
ନା।
ଇଏ ଯେତେବେଳେ ତମେ ମାନେ ପଞ୍ଚାୟତକୁ ଆସ ରାଜଧାନୀରୁ, ବାଟରେ ଆସିଲା ବେଳେ ଛତା, ଜୋତା, କମ୍ବଳ, କାଳିଆ, ଧୁବୁଲା, ନୀଳିଆ ବାଣ୍ଟିକି ବଳ ଗୋଟେଇକି ପଞ୍ଚାୟତକୁ ଆସ ନା ନାହିଁ?
ଏଇଟା ମଉସା 100କୁ 100 ସତ। ଏଇଟା ନ କଲେ ଏ ଭୋଟ ଗଣ୍ଡାକ କେମିତି ଆମ ମୁଣିକି ଆସିବ କହିଲ?
ବଳ ଗୋଟାଉଟି।
ହଁ।
ତାପରେ ବାତ୍ୟା ଯେମିତି ସମୁଦ୍ର ଭିତରେ ଥିଲା ବେଳେ।
ଅବପାତରେ ପରିଣତ ହୁଏ। ଆଙ୍କର ସେମିତି ଅବପାତ ଆରମ୍ଭ ହେଇଯାଏ।
ମଉସା, ତମେ ଯୋଉଟା କହିଲ ସେଇଟା 100କୁ 100 ସତ।
ସତ।
ହେଲେ ଆଉ କିଛି ବାତ୍ୟା ସହିତ ଆମ ରାଜନୀତିର ସାମଞ୍ଜସ୍ୟ ନାହିଁ।
ପବନା ତ ପବନ କରିବ, ମୁଁ ଜାଣିଛି। ଆଉ ଏ ବାତ୍ୟା ଯେତେବେଳେ ସମୁଦ୍ର ଭିତରେ ଥାଏ, ଇଏ ମିଡିଆ ବାଲା କଣ କରନ୍ତି? ମାନେ ଲୋକଙ୍କୁ ଉଠେଇ ବସେଇ ଦିଅନ୍ତିନି?
ପ୍ରଚାର କରନ୍ତି।
ବାତ୍ୟା ମାଡ଼ି ଆସୁଛି, ଗଭୀର ବେଗରେ, ପ୍ରବଳ ବେଗରେ ବାତ୍ୟା ଆସୁଛି, ଘଣ୍ଟାକୁ 150 କିଲୋମିଟର ବେଗରେ ପବନ ବହିବ, ଚାରିଆଡ଼େ ବର୍ଷା ମାଡ଼ିଯିବ, ଏମିତି କରିକିରି ତୁମ୍ବି ତୁଫାନ କରନ୍ତି। ଠିକ ସେମିତି ନିର୍ବାଚନ କିଛି ଦିନ ଥିବ, ତମେ ମାଇକ୍ ଲଗେଇକି ପ୍ରଚାର କରି, ଆସୁଛନ୍ତି ଆମ ଅଞ୍ଚଳକୁ ବରିଷ୍ଠ ନେତା ଆସୁଛନ୍ତି, ପୁଲ ଉଦ୍ଘାଟନ କରିବେ ଅମୁକ ମନ୍ତ୍ରୀ ଆସୁଛନ୍ତି, ଇନ୍ଦିରା ଆବାସ ଦେବେ ଅମୁକ ମନ୍ତ୍ରୀ, ସ୍ମାର୍ଟ କାର୍ଡ ବାଣ୍ଟିବେ ଅମୁକ ମନ୍ତ୍ରୀ, ଚାଦରକୁ ଫୁଟେଇକି ରୁମାଲ କରିଦେବେ। କରୋନା ନାହିଁ।
ବନ୍ଧୁଗଣ, ଆପଣମାନଙ୍କୁ ବିନମ୍ର ନିବେଦନ କରାଯାଉଛି କି ଆମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ପବନା ପଲେଇଙ୍କୁ ଇଏ ଏଇନା ତ ଚିହ୍ନ ଆସିନି, ସେତେବେଳେ ଯୋଉ ଚିହ୍ନ ଆସିଥିବ ସେଇ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ସହିତ ଏ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତିରେ ସହାୟକ ହୁଅନ୍ତୁ। ଜୟ ହିନ୍ଦ, ଜୟ।
ଇଏ ଯୋଉ ପ୍ରଚାର କାମ ଭିତରେ ଇଏ ନେତାମାନଙ୍କର ଅବପାତ ଆରମ୍ଭ ହେଇଯାଏ, ଡିପ୍ରେସନ ଆରମ୍ଭ ହୁଏ।
ଅବପାତ କ'ଣ ମଉସା? ଅବପାତ କ'ଣ? ରାଜନୀତିର ଅବପାତ କ'ଣ?
ଏଇଟା ବାତ୍ୟା ଯେମିତି ଅବପାତରେ ପରିଣତ ହୁଏ, ତମେ ସେମିତି 5 ବର୍ଷ ଯାକ ଦେଖା ନଥିବ, ଠିକ ଭୋଟ ପୂର୍ବରୁ ହାତ ଯୋଡ଼ିବା ଆରମ୍ଭ, ସ୍ୱଭାବରେ ପରିବର୍ତ୍ତନ ଅଟୋମେଟିକ ହେଇଯିବା, ମାଟି ସହିତ ମାଟି ହେଇଯିବା। ଆଉ ଠିକ ଭୋଟ ଆଗ ଦିନ ଆଙ୍କର ଗଭୀର ଅବପାତ ହୁଏ, ମାନେ ଡିପ୍ ଡିପ୍ରେସନ।
ହଁ ମଉସା, ଇଏ ଡିପ୍ ଡିପ୍ରେସନ କ'ଣ କି?
ଡିପ୍ ଡିପ୍ରେସନ ମାନେ ସେଦିନ ଭୋଟରଙ୍କ ଗୋଡ଼ ଧରି ପକେଇବେ, କାନ୍ଦିକିରି ତଳେ ଗଡ଼ିଯିବେ। କାହାକୁ କହିବ, ମାଉସୀ, ଆଉ ଏଇଥରକ ମତେ ସୁଯୋଗ ଦିଅ, ମୁଁ ଜୀବନରେ ତମ ସେବା କରିବି। ଏମିତି ହୁଏ ନା ନାଇଁ କହ?
କଥା କ'ଣ ମଉସା, ସେଇ ଦିନେ 2 ଦିନ ଟିକେ ଓଭର ଆକ୍ଟିଂ କରିବାକୁ ପଡ଼େ। କାହିଁ କହିଲେ, ଏ 5 ବର୍ଷ ଭିତରେ ମଣିଷ ଟିକେ ଦୂରେଇ ଯାଇଥାଏ ଲୋକଙ୍କ ପାଖରୁ। ତେଣୁ ଗୋଡ଼ ଧରିବାକୁ ପଡ଼େ, ହାତ ଯୋଡ଼ିବାକୁ ପଡ଼େ, ମୁଣ୍ଡିଆ ମାରିବାକୁ ପଡ଼େ। ଏତକ ନ କଲେ ଏ ଯୋଉ ରାଗିଥିବା ଲୋକ ତା ଭୋଟଟା କ'ଣ ଆମକୁ ଦବ? Over acting.
Deep depression ତମର ହୁଏ। ଆଉ ତାପରେ ଯୋଉଦିନ ବାତ୍ୟା ଆସିକିରି କୂଳରେ ମାଡ଼ ହବାକୁ ଥାଏ, ଲୋକମାନଙ୍କୁ ସବୁ ନେଇ ବାତ୍ୟା ଆଶ୍ରୟସ୍ଥଳୀରେ ରଖା ହୁଏ। ଅରୁଆନ୍ନ ଡାଲମା ହୁଏ।
ହୁଏ।
ଆଙ୍କର ସେମିତି ଡିପ୍ ଯୋଉଦିନ ଲ୍ୟାଣ୍ଡଫଲ, ମାନେ ଭୋଟ ଦିନ ଭୋଟର କେନ୍ଦ୍ରକୁ ଭୋଟର ମାନଙ୍କୁ ଗାଡ଼ିରେ ବୁହା ହୁଏ, ଭୋଜି ଭାତ ଚାଲେ। ହୁଏ ନା ନାଇଁ ପବନା କହ?
ହୁଏ। ହେଲେ ମଉସା, ଆମର ଟିକେ ତଫାତ। ସେଠି ବାତ୍ୟା ଆଶ୍ରୟସ୍ଥଳୀରେ ଭାତ ଡାଲମା ହୁଏ, ଆମର ଭାତ ସାଥିରେ ଟିକେ ଆଇଁଷ ଆଉ ଟିକେ ନାଲି ପାଣି, ଏତିକି ହଉଛି ଫରକ, ଆଉ କିଛି ନାହିଁ।
ବୁଝିଲୁ ପବନା? ତାପରେ ବାତ୍ୟା ଯେମିତି ଆସିକି ଲ୍ୟାଣ୍ଡଫଲ କରିଯାଏ, ତମର ସେମିତି ଭୋଟ ସରିଯାଏ। ଆଉ କଣ?
ହେଲେ ମଉସା, ବାତ୍ୟା ଆସିଲା ପରେ ବହୁତ କ୍ଷୟକ୍ଷତି ହୁଏ, କିନ୍ତୁ ଆମ ରାଜନୀତି ଭୋଟ ସରିଲା ପରେ କ୍ଷୟକ୍ଷତି ଶୂନ୍ୟ।
ବୁଝିଲୁ ପବନା? ବାତ୍ୟା ଯେତେକ କ୍ଷୟକ୍ଷତି ନ କରେ, ତମେ ନେତାମାନେ ଖଣ୍ଡେ ଭୋଟ ପାଇବା ପାଇଁ ତାଠୁ ଅଧିକ କ୍ଷୟକ୍ଷତି କର।
ହେଲେ ମଉସା, ଏଇଟା ସତ କଥା। ହେଲେ ମଉସା, ମୁଁ ପବନା ସତରେ କ'ଣ ଗୋଟା ବାତ୍ୟା? ଇଏ ବାତ୍ୟା ଯେମିତି ଫୁସୁକି ଗଲା, ମୋର ସରପଞ୍ଚ ହେବା ଆଶା କ'ଣ ଫୁସୁକି ଯିବ?
ପବନାରେ, ସରପଞ୍ଚ ହବାକୁ ଚାହୁଁଛୁ ଟି?
ହଁ ମଉସା।
ଯଦି ତୁ ସରପଞ୍ଚ ହବାକୁ ଚାହୁଁଛୁ, ତାହେଲେ ବାତ୍ୟା ନ ହେଇ ମୌସୁମୀ ହବାକୁ ଚେଷ୍ଟା କର। ମୌସୁମୀର ଆଗମନରେ ଯେମିତି ଲୋକମାନେ ଖୁସି ହୁଅନ୍ତି, ଆମ ଧରାପୃଷ୍ଠ ଶସ୍ୟ ଶ୍ୟାମଳା ହେଇଯାଏ, ତୁ ଏମିତି କାମ କର, ଲୋକମାନେ ଖୁସି ହେବେ, ପଞ୍ଚାୟତ ଆମର ସୁନା ହେଇଯିବ। ତାପରେ ଆମ ପଞ୍ଚାୟତ ସାରା କ'ଣ କହିବେ ଜାଣିଛୁ?
କ'ଣ ମଉସା?
ପବନା ଗୋଟେ ବାତ୍ୟା ନୁହଁରେ, ପବନା ହଉଛି ଗୋଟେ ମୌସୁମୀ।
ମଉସା।